ମାଳିକା ଦେଲା ଭବିଷ୍ୟତ ବାଣୀ। ତୃତୀୟ ବିଶ୍ୱଯୁଦ୍ଧ ପରେ ଅ ଅକ୍ଷରରେ ହେବେ ଭାରତର ପ୍ରଧାନମନ୍ତ୍ରୀ। ଆସନ୍ତୁ ଜାଣିବା ମାଳିକା କ'ଣ ଦେଉଛି ପ୍ରମାଣ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶହ ଶହ ବର୍ଷ ଆଗରୁ କାଗଜ କଲମ ବା ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିଲା। ତେବେ ସେହି କାଳରେ ଲୋକମାନେ ଲେଖିବା ପାଇଁ ତାଳପତ୍ର ଓ ଲେଖନୀର ବ୍ୟବହାର କରୁଥିଲେ। ଆଜକୁ ପ୍ରାୟ 600 ବର୍ଷ ପୂର୍ବେ ତାଳପତ୍ର ଓ ଲେଖନୀ ସାହାଯ୍ୟରେ କଳିଯୁଗର ଭବିଷ୍ୟତର ଘଟଣାବଳୀ ବିଷୟରେ ଆମ ଉତ୍କଳର ପଞ୍ଚସଖାମାନେ ଯେଉଁ ମାଳିକା ଶାସ୍ତ୍ର ଲେଖିଯାଇଛନ୍ତି, ସେଥିରେ ଯେଉଁ ତଥ୍ୟ ଉଲ୍ଲେଖ କରାଯାଇଛି, ତାହାକୁ ମାଳିକା ବଚନ ରୂପେ ବିବେଚନା କରାଯାଏ। ଏହି ଉକ୍ତି ଉପରେ ଅଚ୍ୟୁତାନନ୍ଦ ଗୋଟେ ସୁନ୍ଦର ଆଲୋଚନା କରିଛନ୍ତି। ସେ କହିଛନ୍ତି, ହେ ରାମଚନ୍ଦ୍ର, ମୋର ବାଣୀ କେବେ ଅନ୍ୟଥା ହେବ ନାହିଁ। ତାଙ୍କ ତତ୍ତ୍ୱାବଧାନରେ ଲିଖିତ କଳିଯୁଗର ଭବିଷ୍ୟତ ବାଣୀ ସବୁ ସତ ହେବ। ସାଧାରଣତଃ ମାଳିକା ହେଉଛି ପଞ୍ଚସଖାଙ୍କ ନିଜ ଅନୁଭୂତ ଓ ଭବିଷ୍ୟକୁ ଆଶଙ୍କିତ କରି ପରପିଢ଼ିଙ୍କୁ ସତର୍କ କରିବା ପାଇଁ ଲେଖିଥିବା ଦିବ୍ୟ ବାଣୀ ସମୂହ। ଯଦିଓ ମାଳିକା ଶହ ଶହ ବର୍ଷ ପୂର୍ବରୁ ଲେଖା ହୋଇଥିଲା, ତଥାପି ଏବେ ତାର ସତ୍ୟାସତ୍ୟକୁ ନେଇ ଆମେ ଅନେକ ପ୍ରମାଣ ପାଉଛୁ। ଯଦିଓ ଅନେକ ଏହାକୁ ମାନିବା ପାଇଁ ରାଜି ହୋଇନଥାନ୍ତି, ତଥାପି ଏହା ସତ୍ୟ। ଅନ୍ୟ ପକ୍ଷରେ ସେହି ବାଣୀ ସତ୍ୟ ହେଉ ଅବା ଅସତ୍ୟ, ସେହି ବାଣୀ ଅନୁସାରେ ଆମେ ସତର୍କତା ଅବଲମ୍ବନ କରିବାରେ କୌଣସି ଦ୍ୱିଧା ପ୍ରକାଶ କରିବା ଉଚିତ ନୁହେଁ। ତେଣୁ ଏହାକୁ ବୁଝି ବିଚାରି ନିଜକୁ ସତର୍କ କରାଇବା ସହିତ ନିଜ କର୍ମକୁ ସୁଧାରି ନେବା ଉଚିତ। ଆଜିର ଏହି ଅନୀତି, ଅସତ, ସ୍ୱାର୍ଥପର ସଂସାରରେ ସତ୍ମାର୍ଗରେ ନିଜକୁ ପରିଚାଳିତ କରି କିପରି ନିଜକୁ ଏକ ନୀତିବାନ ମଣିଷ ରୂପେ ଗଢ଼ି ତୋଳା, ଏହା ହେଉଛି ମାଳିକାର ପ୍ରମୁଖ ଉଦ୍ଦେଶ୍ୟ। ତେବେ ମହାପୁରୁଷଙ୍କ ବାଣୀ ଅନୁସାରେ ଭାରତ ଓ ଚୀନ ମଧ୍ୟରେ ଘୋର ଯୁଦ୍ଧ ହେବ, କିନ୍ତୁ ପାକିସ୍ତାନ ସାଙ୍ଗରେ ନୁହେଁ। ଭାରତ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ଶ୍ରୀଲଙ୍କା, ନେପାଳ ଆଦି ଭାରତ ସହ ମିଶି ନିଜର ଅଖଣ୍ଡତାକୁ ବଜାୟ ରଖିବେ ଓ ଭାରତ ପୁଣି ଏକ ଅଖଣ୍ଡ ଭାରତ ରୂପେ ବିବେଚିତ ହେବ। ତେବେ ସେତିକି ନୁହେଁ, ସୂଚନା ଅନୁଯାୟୀ ଭାରତ ଦେଶର ଉତ୍କଳ ରାଜ୍ୟ ଅର୍ଥାତ୍ ଓଡ଼ିଶା ରାଜ୍ୟର ଏକ ଅଲୌକିକ ବ୍ୟକ୍ତିବିଶେଷ ଉନ୍ମୋଚିତ ହେବେ, ଯିଏକି ଭାରତର ଶାସନ ମୁଖ୍ୟ ହେବା ସହିତ ସାରା ବିଶ୍ୱକୁ ନିଜ ନିୟନ୍ତ୍ରଣରେ ରଖିବେ। ତାଙ୍କର ବୁଦ୍ଧିମତ୍ତା, ସଂଯମତା ଓ କର୍ତ୍ତବ୍ୟ ନିଷ୍ଠା ସ୍ୱରୂପ ତପ ଆଗରେ ସାରା ବିଶ୍ୱର ତପ ବିନଷ୍ଟ ହେବ। ତେବେ ସେ ସମୟ ଖୁବ୍ ଜଲ୍ଦି ଉପନୀତ ହେବ, ଅର୍ଥାତ୍ ମାଳିକା ଅନୁଯାୟୀ 2029 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ରୂପେ ଏକ ସଂଯମୀ, ପରିଶ୍ରମୀ, ବୁଦ୍ଧିଜୀବୀ ଓଡ଼ିଆ ପୁଅ ବିବେଚିତ ହେବେ। ତେବେ ମାଳିକାର ଇଏ ଥିଲା ଭବିଷ୍ୟତବାଣୀ। ତୃତୀୟ ବିଶ୍ୱଯୁଦ୍ଧ ପରେ ଅ ଅକ୍ଷରରେ ହେବେ ଭାରତର ପ୍ରଧାନମନ୍ତ୍ରୀ, ଯିଏକି ଉତ୍କଳ ମାଟିର ପୁତ୍ର ହେବେ। ତେବେ ଏମିତି ମାଳିକାକୁ ନେଇ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମାଳିକାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କେତେ ଦୂର ଆପଣଙ୍କର ବିଶ୍ୱାସ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।